ଜଗନ୍ନାଥ ଦାସ, ତୁ ମୋ ଦେହରେ କଳଙ୍କ ଲଗେଇ ଦେଇଛୁ। ମୁଁ ତୋ ପରିବାର ସମସ୍ତ ଚରିତ୍ରକୁ କଳଙ୍କିତ କରିଦେବି। ସାମ୍ବାଦିକା ସୋନି ସାହାଣୀ ମୋରି ପଛରେ ପଡ଼ିଛି। ମୋ ତୃଣୀର ଶେଷ ଅସ୍ତ୍ର ତୋରି ଉପରକୁ ନିକ୍ଷେପ କରିବି। ମରିବ ହାରାମି, ମରିବ ନିଶ୍ଚୟ।
May coming?
ହଁ, ଅନାମିକା, ଏ ଅନାମିକା, ତମେ ସତରେ ଆସିଛ? ମୁଁ ନିଜ ଆଖିକୁ ମୁଁ ବିଶ୍ୱାସ କରିପାରୁନି, ମୁଁ ବିଶ୍ୱାସ କରିପାରୁନି। ତମେ ଆସିବ, ନିଶ୍ଚୟ ଆସିବ। ରଜନୀଗନ୍ଧା ଫୁଲକୁ ତମେ ଖୋସାରେ ଖୋସିବା ପାଇଁ ଭଲ ପାଅ ବୋଲି ଦେଖ ଦେଖ, ଘର ସାରା କେବଳ ରଜନୀଗନ୍ଧା ଫୁଲରେ ମୁଁ ସଜାଇ ଦେଇଛି। କାଳେ ରଜନୀଗନ୍ଧା ଫୁଲର ବାସ୍ନା ତମକୁ ମୋ ପାଖକୁ ଟାଣି ଆଣିବ। ଆଉ ଦେଖ, ଏ କାନ୍ଥ ଦେଖ, କାନ୍ଥ ସାରା କେବଳ ତମରି ଫଟୋ, ଆଉ ମୋ ହୃଦୟ, ମୋ ହୃଦୟ ସେମିତି ଉଦାର।
ଏ ପାଗଳ ହୁଅନ୍ତା।
ନାଇଁ ନାଇଁ, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି। ଅନ୍ଧ ଭାବରେ ଅନ୍ଧାରକୁ ଭଲ ପାଉଥିବା ମଣିଷକୁ ପାଗଳ କୁହାଯାଇପାରେ ନା। ଏଇଟା ମିଛକୁ ଭଲ ପାଇବା। ତମକୁ ପ୍ରେମ ପତ୍ର ଦେଇ ଗାଁରୁ ବିଦା ହେଲା ପରେ ମୁଁ ଶପଥ କରିଛି, ବିବାହ କରିବି ତ ତମକୁ ବିବାହ କରିବି, ନଚେତ ସାରା ଜୀବନ ଅବିବାହିତ ହୋଇ ରହିଯିବି।
ମୋର ବିବାହ ଅନେକ ଆଗରୁ ହେଇସାରିଛି।
ସେ ବିବାହର କିଛି ମାନେ ନାହିଁ। ଆରେ, ସ୍ୱାମୀ ସ୍ତ୍ରୀର ଯେତେବେଳେ ସମ୍ପର୍କ ନାହିଁ, ସେ ବିବାହର ମାନେ କଣ ଅଛି? ତମେ ଏ ପର୍ଯ୍ୟନ୍ତ ଚଉଠି ରାତିର ତାତି ମାପିନ।
ଜଣେ ନାରୀ ସବୁବେଳେ ଚାହେଁ ଗୋଟେ ସୁପୁରୁଷ ହାତରୁ ସିନ୍ଦୁର ପିନ୍ଧି ମଶାଣିକି ଯାଉ।
ତମକୁ ନ ପାଇଲା ପର୍ଯ୍ୟନ୍ତ ମୁଁ ତମକୁ ମଶାଣିକୁ ଯିବାକୁ ଦେବିନି। ତମେ କେବଳ ମୋର, ମୁଁ ତମକୁ ବିବାହ କରିବି।
ବିବାହ କରିବା ବୟସ ମୋର ଅତିକ୍ରାନ୍ତ କରିସାରିଛି। ବୟସର ବସନ୍ତ ମୋଠୁ ଅନେକ ଦୂରରେ।
ବସନ୍ତ ଯେତେ ଦୂରରେ ଥିଲେ ବି ତାକୁ ଟାଣି ଆଣି ମୋ ଛାତି ତଳେ ମୁଁ ସାଇତି ରଖିବି।
ଫଗୁଣକୁ କେହି ବାନ୍ଧି ରଖିପାରେନି, ଫୁଲର ବାସ୍ନାକୁ କେହି ଅଟକେଇ ପାରେନି। ସମୟ ସବୁ କିଛି ବଦଳେଇ ଦିଏ।
ସମୟକୁ ମୁଁ ବଦଳାଇ ଦେବି, ମୁଁ ନୂଆ ଇତିହାସ ଲେଖିବି।
ତୋ ଇତିହାସ ଲେଖା ସରିଛି ଚାଇନା ଚାନ୍ଦ, ଆଉ ସେ ଇତିହାସ ଲେଖିଛି ମୋ ଝିଅ ସୋନି ସାହାଣୀ।
ତୋ ଝିଅ ସୋନି ସାହାଣୀ
ହଁ, ଏମିତି ଚମକି ପଡିଲୁ ଯେ। ମୋ ଝିଅ ସୋନି ସାହାଣୀ ଖାଲି ସାମ୍ବାଦିକା ନୁହେଁ, ସିଏ ଗୋଟେ ଜଳନ୍ତା ଅଗ୍ନିପିଣ୍ଡ। ମୁଁ ତାକୁ ଗୁରୁ ଦ୍ରୋଣ ଭଳି ପକ୍ଷୀର ଆଖି ଉପରେ ନଜର ରଖିବା ପାଇଁ କହିଛି। ଆଉ ସେ ଯୋଉ ତୀର ମାରିବ, ସେ ତୀରରେ ସେ ପକ୍ଷୀ ବି ଟଳି ପଡ଼ିବ।
ଅନାମିକା
ଏଇ, କାହିଁ ଏତେ ପାଟି କରୁଛୁ? ହଁ, କାହିଁ ପାଟି କରୁଛୁ? ଆଉ ତୁ ଗୋଟେ ବିଧାୟକ, ଜନସେବକ, କାହିଁ ଏତେ ପାଟି କରୁଛୁ? ଆଉ ଶୁଣ, ମୋ ଝିଅର ବାହାଘରର ନିମନ୍ତ୍ରଣ କାର୍ଡ ନେଇ ମୁଁ ଆସିଥିଲି। ନିମନ୍ତ୍ରଣ ରକ୍ଷା କରି ଆସିବୁ ନିଶ୍ଚୟ। ଆସୁଛି, ନମସ୍କାର।
ଜଳିଗଲା, ଯୋଉ ଘରଟା ହୁ ହୁ ହେଇ ଜଳିଗଲା, ହେଲେ ପାଣ୍ଡବ ମଲେନି। ଏଇଟା କେମିତିକା କଥା? ନା, ଏଇଟା କେମିତିକା କଥା? ସୋନି ସାହାଣୀ ମୋରି ପଛରେ ପଡ଼ିଛି, ଛାଡ଼ିବିନି। ମରିବ, ନିଶ୍ଚୟ ମରିବ ସେ।
ମୋ ବର୍ଣ୍ଣବୋଧ ହଜିଯାଇଛି, ଅଶ୍ରୁ ସାର୍ଙ୍କ ନାଟକ, ନବଘନ ରାଉଳଙ୍କର। ଯାତ୍ରାଟି ଭଲ ହେଇଛି। ବିକାଶ ଶୁକ୍ଳା ଗୀତ ଦେଇଛନ୍ତି ସାର୍ ଆମର। ଆଉ ସେଥିରେ ଖଳନାୟକ ଚରିତ୍ରରେ ମୁଁ